ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ୟୁନିଟି 6 ସ୍ଥିତ ବିଜୁ ଜନତା କାର୍ଯ୍ୟାଳୟରେ ବିଜୁ ଶ୍ରମିକ ସମୀକ୍ଷା ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶାର ସମସ୍ତ ଜିଲ୍ଲା ବ୍ଲକର କାର୍ଯ୍ୟରତ ଓଡ଼ିଶା ଜିପିଏଲ୍ଏଫ୍ଏସ୍ର କାର୍ଯ୍ୟକର୍ତ୍ତା, ସମସ୍ତ କ୍ୟାଡରମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସାଂସଦ ପ୍ରତାପ ଜେନା ଓ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିବା ସମୟରେ ଚିଫ୍ ଗେଷ୍ଟ ରୂପେ ମନ୍ତ୍ରୀ ଅମର ସିଂ ଯୋଗ ଦେଇଥିଲେ। ଭୁବନେଶ୍ୱର ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ନିତ୍ୟାୟ ପରମାତ୍ମାୟ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ କ୍ୟାଡର ଭାଇ ଭଉଣୀମାନଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆନ୍ତରିକ ନମସ୍କାର। ମୁଁ ଆଲୋକ ରଶ୍ମି ସାମନ୍ତରାୟ, କଟକ ଜିଲ୍ଲା ବାଙ୍କିଡମ୍ପଡ଼ା ବ୍ଲକର ଗୋଟେ ନୂତନ ଭାବରେ 2 3 ବର୍ଷର ଆମେ ପୋଷ୍ଟିଂ ପାଇଛୁ, ମୋଷ୍ଟ ପାୱାରଫୁଲ୍। ତ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଏକତ୍ରିତ ହେଲେ ଆମ ଲଢ଼େଇ ଜିତିପାରିବା, କାରଣ ଆମ ପଦବୀ ହେଉଛି ସବୁଠୁ ଛୋଟ ଏବଂ ଦର ମନ ଊଣା କରିବାନି। ଆଉ ଯଦି ଆମେ କାମ କରିଥିବା, ତ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆମର ଡାକ ନିଶ୍ଚିତ ଶୁଣିବେ।